Hello, hi, welcome Raju lifestyle ବ୍ଲଗ୍କୁ। ଇଏ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଆଉ ବହୁତ ଦିନ ହେଲା ମୁଁ ଲଙ୍ଗ୍ ଭିଡ଼ିଓ ପକି ନାହିଁ, ସର୍ଟ ଭିଡ଼ିଓ ପକିଛି, ଏମିତି ଲଙ୍ଗ୍ ଭିଡ଼ିଓ ପକି ନାହିଁ, କାହିଁକିନା ଟାଇମ୍ ହେଉନାହିଁ ମୋତେ। ଆଉ ମୋର ଟିକେ ଅସୁବିଧା ବି ଏବେ ଚାଲିଛି ଟିକେ। ଆଉ ଆଜି ହେଉଛି ମୋର ଛୁଟି ଥିଲା, ଆଉ ଛୁଟିରେ ମୁଁ ଲଙ୍ଗ୍ ଭିଡ଼ିଓ ତିଆରି କରୁଛି, କାହିଁକିନା ବହୁତ ଦିନ ହେଲା ପକି ନାହିଁ ନା। ଆଜି ମୋ ଛୁଟି ଥିଲା, ମାନେ ଲୁଗା ଫୁଗା କାଚିକି ଗାଧେଇ ଗୁଧାକି ମୁଁ ଭିଡ଼ିଓ ତିଆରି କରୁଛି। ଆଜି ହେଉଛି 1 ତାରିଖ, ଆଉ ମୋର ଘରକୁ ଯିବା ଟାଇମ୍ ଥିଲା 5 ତାରିଖ। ଆଉ 5 ତାରିଖ ମୋ ଘରକୁ ଯିମି। ଆଜି 1 ତାରିଖ, ଆଜି ବାପାକା ଆଉ ଭାଇକା ସବୁ ଘରକୁ ଯାଉଛନ୍ତି, ଚାଲିଗଲେନି ଘରକୁ। ଆଉ ମୁଁ 5 ତାରିଖ ଯିମି। ଆଉ 4 ତାରିଖ ଛୁଟି ନେବା କଥା, 4 ତାରିଖ ଛୁଟି ନେନି, 1 ତାରିଖ ଛୁଟି ନେନି, କାହିଁକିନା ବହୁତ ଦିନ ହେଲା ଛୁଟି ନେଇନି, 10-15 ଦିନ ହେଲା ଛୁଟି ନେଇନି, ଆଉ ଭଲ ବି ଲାଗୁନାହିଁ, ସେଥିପାଇଁ ଛୁଟି ନେଇ ଦେଇଥିଲି। ଆଉ ଆଜି ହେଉଛି ଛୁଟି ଥିଲା ମୋର। ଆଉ ହେଉଛି ଏଇଠି ଗରମ ସାଙ୍ଘାତିକ, ମାନେ ଗରମ ଭେଲୁରେ ଏଇନ ଗରମ ସାଙ୍ଘାତିକ। ଗାଁରେ କେମିତି ଗରମ ମୁଁ ଜାଣିନି, ହେଲେ ଏଇଠି ଗରମ ସାଙ୍ଘାତିକ। ଆଉ ଏ ଗରମରେ ମାନେ ଆମ ରୁମ୍ରେ ଏସି ଲାଗିବ, ଏସି ଲାଗିବ। ଆଉ ହେଉଛି କେମିତି କିସ କଥା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିମି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଆମେ ରୁମ୍ରେ ବହୁତ ଜଣ ରହୁଛନ୍ତି, କହିତେ ଗଲେ 40-50 ଜଣ ଛୁଆ ରହୁଛନ୍ତି। ଆଉ ଆମେ ଏକଲା ରହୁନେ କି ତିନି ଚାରି ଜଣ ରହୁନେ, ବହୁତ ଛୁଆ ରହୁଛନ୍ତି। ସେଇ ବହୁତ ଛୁଆ ରହିବାରେ ମାନେ ଗରମ ବି ସାଙ୍ଘାତିକ ଲାଗୁଛି ନା, ଆଉ ଗରମ ବି ସାଙ୍ଘାତିକ ଲାଗୁଛି। ଆଉ ଆମର ମିଟିଂ ହେଇଥିଲା, ମ୍ୟାନେଜର କହିଲା ଏସି ନାଗିବା କଥା ଆଗରୁ କହିଥିଲା ସିଏ। ଆଉ ଏସି ନାଗିବା କଥା ସେ କହିଥିଲା, ଏବେ ଏସି ନାଗିବ। ଆଉ ଦେଖ, ବିହାରୀ ମାନେ ଯେ ଥିଲେ, ମାନେ ଆମର ଦୁଇଟା କ୍ୟାଣ୍ଟିନ୍ ଥିଲା, ଗୋଟେ କ୍ୟାଣ୍ଟିନ୍ ଏପଟରୁ, ଗୋଟେ କ୍ୟାଣ୍ଟିନ୍ ସେପଟେ ଶୋଉଥିଲେ। ଆଉ ଯେପଟେ ସେପଟେ ଶୋଉଥିଲେ, ମାନେ ଅଲଗା ବିହାରୀ ମାନେ ଶୋଉଥିଲେ, ସେମାନେ ପଳେଇଛନ୍ତି। ଆଉ ସେଇପଟର ଏସି ନାଗିବ। ଆମେ ଯେଉଁଠି ଶୋଉଥିଲେ ଆମ ପଟରେ ଏସି ନାଗିବ। ମାନେ ଯିଏ ତା ଏସି ରୁମ୍ରେ ଶୋଇବ ସେ ତାର ପଇସା ଦେବ। ଆଉ ଦେଖିବା କ'ଣ କେମିତି କିସ, କେମିତି ପଇସା କଥା ଆଉ କେମିତି କିସ କଥା ଦେଖିବା, ଚାଲ। ଆଉ ଏବେ ରୁମ୍କୁ ଯାଉଛି ମୁଁ, ଆଉ ଆପଣଙ୍କୁ ଦେଖିମି କେମିତି କିସ। ଆଉ ଭାଇ, ଖରା ଦେଖ, ଖରା ସାଙ୍ଘାତିକ। କାଲି ମେଘ ହେଇଥିଲା ନା, କାଲି ମେଘ ହେଇଥିଲା, କାଲି ରାତିରେ ମେଘ ହେଇଥିଲା, ସେତେ ବି ଖରା ନାହିଁ। ଏଇନା ଗରମ ପଡ଼ୁଛି, ଗରମ ସାଙ୍ଘାତିକ ଲାଗୁଛି, ଏଇନା ଖରା ସେତେ ନାହିଁ, ମାନେ କହିତେ ନା ଗୁଳୁ ଗୁଳି ଲାଗୁଛି ପୁରା। ଦେଖନ୍ତୁ, ଖରା ତଥାପି ଅଛି, ମେଘ ହେଇଥିଲା। ଏଇ ଦେଖନ୍ତୁ, ଉଦା ହେଇଥିବ ମାଟି ପୁରା, ମାଟି ଉଦା ହେଇଛି ଦେଖନ୍ତୁ। ଆଉ ଏବେ ଆମେ ରୁମ୍କୁ ଯିବା, ଆଉ ରୁମ୍ରେ ଦେଖିବା କେମିତି କିସ ଅବସ୍ଥା ଅଛି। ଆଉ ମୁଁ ଲୁଗା କାଚିକି ଶୁଖିନି ଦେଖନ୍ତୁ, ଆଉ ଏକାଥରେ କାଚି ଦେଇଛି, ଆଉ ଘରକୁ ଗଲା ବେଳକୁ କାଚିବିନି, ଏକାଥରେ ପ୍ୟାକିଂ କରି ରଖିଦେମି। ସେ ଲୁଗା ଫୁଗା କାଚିଛି, ଆଉ କିଏ କାଚିବ? ଆଉ ମୋ ଛୁଟି ନାହିଁ, ସେଥିପାଇଁ ମୁଁ ଏକାଥରେ ଲୁଗା ଫୁଗା କାଚି ଦେଇଛି। ଯିବା ଏବେ ରୁମ୍କୁ। ଆଉ ବିହାରୀ ମାନେ ଗଲାକୁ ଟିକେ ଅବସ୍ଥା ଟିକେ ଚେଞ୍ଜ ହେଇଛି, ନହେଲେ ଅପରିଷ୍କାର ସାଙ୍ଘାତିକ ହେଇଥିଲା ଏଗାର ସବୁ। ଆଉ ଜୁତା ଦେଖିପାରୁଥିବେ କେତେ ଥିଲା, ଏବେ ଜୁତା ସେତେ ନାହିଁ। ଆଉ ଲାଇଟ୍ ଫାଇଟ୍ ସର୍ଟ ପଡ଼ିବ। ଆମେ ଏଇ ପାଖରେ ଶୋଉଥିଲେ ନା, ଆମେ ଏଇ ପାଖରେ ଶୋଉଥିଲେ, ଆଉ ଏ ପାଖରେ ବିହାରୀ ମାନେ ଶୋଉଥିଲେ। ଦେଖନ୍ତୁ, ଏବେ ବିହାରୀ ମାନେ କେହି ନାହିଁ, ପୁରା ଫାଙ୍କା। ଏମାନେ ସବୁ ଆମର ଷ୍ଟାଫ୍ ମାନେ, ସବୁ ଆମର ଷ୍ଟାଫ୍ ମାନେ ଶୋଇଛନ୍ତି। ଆର ପଟେ ଯେମାନେ ଥିଲେ ଏପଟକୁ କିଏ ଚାଲିଯାଇଛି, ଆଉ ଆଗଥର କାହିଁକି ସେ ଯାଇବ ତାର ଏଇଠି ଦେଖିପାରୁଥିବେ। ଏଇ ମଝି ଜାଗାରେ ହେଉଛି ଡିଜି ଅଛି, ମାନେ ଡିଜି ସେଇଠି। ଏଇଠି ଗରମ ଲାଗେ, ଏଇଠି କେହି ଶୁଅନ୍ତିନି, ସେଥିପାଇଁ ଗରମ ଲାଗେ ଯୋଗୁଁ କେହି ଶୁଅନ୍ତିନି, ନହେଲେ ଏସବୁ ପାଖରୁ ଶୋଇଛନ୍ତି ସବୁ। ଦେଖନ୍ତୁ, ହଁ ଦେଖନ୍ତୁ, ପୁରା ହଲ୍ ପୁରା ଏଇଟା ଗୋଟେ ବିହାରୀ ମାନେ ପଳେଇଛନ୍ତି। ଏବେ ଏସି ଲାଗିବ ଏଥର, ଗରମର ଗରମ ସାଙ୍ଘାତିକ ପଡ଼ୁଛି, ଏସି ଲାଗିବ। ହଁ ଦେଖିପାରୁଥିବେ, ଏସବୁ ଏସି ଲାଗିବ। ଏ ପାଖ ଏସି ଲାଗିବନି, ସେ ପାଖରୁ ଏସି ଲାଗିବ। ଯିଏ ତା ଶୋଇବ ତାର, ସେ ତାର ଏ ପାଖରୁ ଶୋଇବ, ଏସି ପଇସା ଦେବ ଶୋଇବ। ଦେଖନ୍ତୁ, ଏ ପାଖ ମାନେ ଆମ ଷ୍ଟାଫ୍ ମାନେ ଶୋଇଛନ୍ତି ସବୁ। ଏଇନ ସବୁ ପଳେଇଛନ୍ତି, ସେଇଠି ପଡ଼ିଛନ୍ତି, ନହେଲେ ଏଇଠି ପୁରା ଫୁଲ୍ ଥିଲା, ସେଇଠି ପଳେଇଛନ୍ତି ସବୁ। ଦେଖନ୍ତୁ, ଏସବୁ ଆମ ଷ୍ଟାଫ୍ ଆଗ ଥରକୁ ଆଣି ସବୁ ସେଇଠିକି ଯିବେ। ଆଉ ଏସବୁ ଏସି ଲାଗିବ, ଏସବୁ ଚେଞ୍ଜ ହେବ ପୁରା, ଏ ଝରକା ଫରକା ସବୁ ଇଏ ଚେଞ୍ଜ ହେବ, ସବୁ କାଚ ପୁରା ଫାଙ୍କା ରହିବନି, କାହିଁକିନା ଏସି ଲାଗିବ ନା, ଫାଙ୍କା ରହିବନି। ଆଉ ଫ୍ୟାନ୍ ଚାଲିଛି ଦେଖିପାରୁଥିବେ, ଏ ଫ୍ୟାନ୍ ବି ରହିବନି, ଆଉ ଏ ଫ୍ୟାନ୍ କିଛି ରହିବନି। ଏସି ପୁରା ଲାଗିବ ମାନେ ଫ୍ୟାନ୍ କିଛି ରହିବନି। ଏସବୁ ଚେଞ୍ଜ ହେଇଯିବ, ଆଗ ଥର କାହିଁକିନା ପୁରା ଚେଞ୍ଜ ହେଇଥିବ, କାହିଁକିନା ଏସି ଲାଗିବ। ଏଇଟା ମାନେ ପୁରା ଇଏ କରିଦିଆହେବ, ପୁରା ମାନେ ଘେରି ଦିଆହେବ, ଫାଙ୍କା ରହିଲେ ଏସି ମାନେ ଏସି ଲଗା ମାନେ ଫାଙ୍କା ରହିବ ମାନେ ପୁରା ଇଏ ହେଇଯିବ ନା, ସେଇଟା ଭାରି ପରିମାଣରେ ପବନ ଚାଲିଯିବ, ଇଏ ଚାଲିଯିବ, ସେ ପୁରା କାଚ ଲାଗିବ, ପୁରା ଫିଟିଙ୍ଗ ପୁରା ଭଲସେ ହେବ ପୁରା। ହଁ, ଆଉ ହେଉଛି ଏସିରେ କେମାନେ କେମାନେ ଶୋଇବେ ଭାଇମାନେ? ଏସିରେ ହେଉଛି ଶୋଇବା ପାଇଁ ହେଲେ ଆମକୁ ହେଉଛି ବିଲ୍ ପଇସା ଦେଇତେ ପଡ଼ିବ, ଏସି ପଇସା ଦେଇତେ ପଡ଼ିବନି, ବିଲ୍ ପଇସା ଦେଇତେ ପଡ଼ିବ। ସେଥିପାଇଁ ଯିଏ ତା ବିଲ୍ ପଇସା ଦେବ ସେ ଶୋଇବ, ଯିଏ ତା ବିଲ୍ ପଇସା ଦେବନି ସେ ତାର ଏ ପାଖରେ ଶୋଇବ, ତାର ସେ ତା ଏ ପାଖରେ ଶୋଇବ। ଆଉ ଯିଏ ବିଲ୍ ପଇସା ଦେବ ଏସି ରୁମ୍ରେ ସେ ତା ଏ ପାଖରେ ଶୋଇବ, ତାର ଏ ପାଖରେ ବାସ୍। ଏଇଟା ପୁରା ଘେରାବ ଗୁଡ଼ା ମଝିରେ ପୁରା ଇଏ କରାହବ। ଏଇଟା ଅଛି, ଏଇଟା ହଟି ଦେବ ନା କିସ କେଜାଣି, ତାର ମୁଁ ବି ଜାଣେନି। ହଁ, ସେଇଠି ରହିବ। ତା ଏଇ ଉପରେ ପଟେ କାଚ ଫାଚ ଲଗେଇଦେବ, ପବନ ଯେମିତି ଯିବା ନ ଯିବା ପାଇଁ।
ଆଉ ଏଇଟା ପୁରା ଘରେ ଦେବ, ଏଇଟା ଖାଲି ଟିକେ ଦୁଆର ମୁହଁ ରଖିବା ପାଇଁ ନା ତା ଏଇଠି ପାଖକୁ ତା ସିଷ୍ଟମ୍ କିଏ ଜାଣେ। ଏଇ ପାଖରୁ ଏଇଠି ପାଖରୁ ଏଇ ପୁରା ଏଇ କବାଟ ଯା ଏମିତି ସବୁ ଅବସ୍ଥା ଦେଖନ୍ତୁ, ପୁରା ଫାଙ୍କା। ମାନେ ଏଗାର ସବୁ ପରିଷ୍କାର ଥିଲା, ଜୁତା ଫୁତା କାଣ୍ଡେ କାଣ୍ଡେ ଜୁତା ଥିଲା ଏଇ ଗାରେ ସବୁ, କାଣ୍ଡେ କାଣ୍ଡେ ଜୁତା ଥିଲା ଏଇ ଗାରେ ସବୁ। ଏବେ ପୁରା ଇଏ ହେଇଛି, କାହିଁକିନା ସେମାନେ ପଳେଇଛନ୍ତି ନା। ଆଉ ଦେଖିଲେ ରୁମ୍ର ଅବସ୍ଥା ଏମିତି କେମିତି ହେଇଛି ଏବେ, ପୁରା ପୁରା ଚେଞ୍ଜ ହେଇଛି, କାହିଁକିନା ବିହାରୀ ମାନେ ପଳେଇଛନ୍ତି, ପୁରା ଚେଞ୍ଜ ହେଇଛି। ଯିଏ ଯାହା ରହୁଛି ତାର ଜାଗା ଧରି ନେଇଛନ୍ତି। ଆଉ ଆଗ ଥରକୁ କାହିଁକିନା ଯିଏ ତାର ଆଘାଇବ ସିଏ ତା ଜାଗା ଧରିବ, ଆଉ ପଇସା ଯିଏ ଦେବ ସିଏ ଏସି ରୁମ୍ରେ ଶୋଇବ, କାହିଁକିନା ଗରମ ପଡ଼ିବ। ଯିଏ ତା ଗରମ ସହିପାରିବନି ସେ ତା ଏସି ରୁମ୍ରେ ଶୋଇବ ତାର। ଆଉ ହେଉଛି ଯିଏ ତା ଗରମ ସହିପାରିବ ସେ ଯାଇକି ତା ଫ୍ୟାନ୍ରେ ରହିବ ତାର। ଆଉ ଯେପଟେ ଏସି ଲାଗିବ ମାନେ ସେପଟେ ଫ୍ୟାନ୍ ପୁରା କାଢ଼ି ଦିଆହେବ, ପୁରା ଫ୍ୟାନ୍ କାଢ଼ି ଦିଆହେବ, ପୁରା ଏସି ପୁରା ଜାଣନ୍ତି ଏସି କେମିତି ମାନେ ଥଣ୍ଡା ଦିଏ ପୁରା ସେମିତି, ଆଉ ଫ୍ୟାନ୍ ରହିବ କିସ ପାଇଁ? ଆଉ ହେଉଛି ଯିଏ ଏସି ରୁମ୍ରେ ଶୋଇବ ସେ ତା ପଇସା ଦେବ, ମ୍ୟାନେଜର ମିଟିଂରେ ସେଦିନ କହିଥିଲା। ଆଉ ଏସି ଲାଗିବ, ଆଉ ଆମେ ଆସି ସାରିଲା ପରେ ଏସି ଲାଗିଥିବ ପୁରା ସେଥିରେ। ଆମେ ଯଦି ଆସିବା କେତେ 2 ମାସ ପରେ କି ଦେଢ଼ ମାସ ପରେ ଆସିବା, ସେତେବେଳକୁ ପୁରା ଏସି ଲାଗିଥିବ, ପୁରା ଫିଟିଂ ହେଇଥିବ ସବୁ କାମ। ଯିଏ ଏସି ରୁମ୍ରେ ଶୋଇବ ସେ ତା ପଇସା ଦେବ, ଯିଏ ଏସି ରୁମ୍ରେ ଶୋଇବନି ସେ ତାର ସେପାଖ ଶୋଇବ, ତାକୁ ପଇସା ଦେଇତେ ପଡ଼ିବନି, ସେ ଫ୍ୟାନ୍ରେ ରହିବ ତାର। ରୁମ୍ ଫୁମ୍ ସବୁ ଫ୍ରି ଏଇଠି ନା। ଆଉ ଯିଏ ଏସି ରୁମ୍ରେ ଶୋଇବ ସିଏ ଖାଲି ପଇସା ଦେବ ଏଇଟା। ଆଉ ହେଉଛି ଭିଡ଼ିଓ ଦେଖିଲେ ଆଉ କେମିତି ହେଇଛି ଭାଇ, ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ, ଆଉ ଭାଇ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଏବେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକେଇମି, କାହିଁକିନା ଘରକୁ ଯିବି ମୁଁ 5 ତାରିଖ, ଆଜି ହେଉଛି 1 ତାରିଖ, ଆଜି ହେଉଛି 1 ତାରିଖ। ଆଉ କଣ୍ଟିନ୍ୟୁ ମୁଁ ଭିଡ଼ିଓ ପକେଇମି, କାହିଁକିନା ସପିଂ ବି କରିବାର ଅଛି ଘର ପାଇଁ କିଛି। ଆଉ ଘରକୁ ଗଲେ ଗୋଟେ କଣ୍ଟେଣ୍ଟ ତ ନିହାତି ଆଇବ ନା, ଘରକୁ ଗଲେ କଣ୍ଟେଣ୍ଟ ଆସିବ, ଭିଡ଼ିଓ ବି ଆସିବ ବହୁତ, କାହିଁକିନା ସେତେ କାମ ଫାମ କିଛି ନଥିବ, ପୁରା ଦେଢ଼ ମାସ କି 2 ମାସ ପୁରା ଫାଙ୍କା ବହିବା। ଆଉ ବାପା ଭାଇ ଅଛନ୍ତି, ବାପା ବି ଅଛନ୍ତି, ଭାଇ ବି ଅଛନ୍ତି, ମଜାମସ୍ତି ବହୁତ ହେବ। ଆଉ ଭାଇମାନେ ମୋତେ ଟିକେ ସପୋର୍ଟ କର। ହେବା ନେକ୍ସଟ ଭିଡ଼ିଓରେ, ବାଏ।